ହ୍ୟାଲୋ ଏଭ୍ରିୱାନ୍, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ବି ଭଲରେ ଅଛୁ। ଆଜି ହେଇଗଲା ସୋମବାର ଆଉ ଏବେ ଟାଇମ୍ ହେଇଗଲାଣି 11:30। ସକାଳର ସବୁ କାମ ସରିଛି। ଆମ ମାମାଲିର ଆଜିଠାରୁ ସ୍କୁଲ ଛୁଟି ହେଇଗଲା, ଡିସେମ୍ବର ଏଇ ଯେଉଁ ୱିଣ୍ଟର ବ୍ରେକ୍ଟା। ଆଉ ତ ସିଏ ଅଛି, ସେ ଏବେ ଖାଉଛି। ସେ ଟିକେ ଲେଟ୍ରେ ଉଠିଲେ ଆଉ ଟିକେ ବ୍ରସ୍ ଫ୍ରସ୍ କରିକି ମୋର ଟିକେ କାମ ଥିଲା। ମୁଁ କାଲି ଆମେ ଯେହେତୁ ବାହାରୁଛୁ, ତ ବହୁତ ସାରା କାମ ଆଜି ସକାଳୁ ସକାଳୁ ଆରମ୍ଭ ହେଇଯାଇଛି ଆଉ ରାତି ସାରା ରାତି ଯାଏ ବି ଚାଲିବ। କାହିଁକିନା ରୋଷେଇବାସ କରିକି ହଜବେଣ୍ଡଙ୍କ ପାଇଁ ରଖିବାର ଅଛି, ଆମର ବି ନେବାର ଅଛି, ଆଉ ବହୁତ କିଛି ସେଟ୍ କରିକି ଯିବାର ଅଛି। ହଁ, ଆଉ ଇଏ ମ୍ୟାଡ଼ାମ୍ ଏଠି ପଢ଼ୁଛି। ତା'ର ହଲିଡ଼େ ହୋମୱାର୍କ ବି ଅଛି, ଏକ୍ଜାମ୍ ବି ଅଛି, ତ ଦୁଇଟାଙ୍କ ପ୍ରିପାରେସନ୍ ସେ କରିବା ଆରମ୍ଭ କରିସାରିଲାଣି କେବେଠାରୁ। ଆଉ ତ ସିଏ ଏଠି ପଢ଼ୁଛି ଆଉ ସାର୍ ତାଙ୍କର ବୁବୁ ତାର ସେପଟେ ପଢ଼ୁଛି। ଆଉ ବୁବୁ, କେତେବେଳେ ଯିବୁ ଆଣିବାକୁ? ତୋତେ କ'ଣ କହୁଥିଲି? ତମେ କ'ଣ କହୁଥିଲି କାମ କରିବା ପାଇଁ ଗୋଟେ? ହଁ, ମଟର ଆଣିବୁ। ହଁ, ମଟର ଆଣିବୁ ଆଉ ଗୋଟେ ଆଇରନ୍ ଦେବୁ ବାପାଙ୍କର ପ୍ୟାଣ୍ଟ ସାର୍ଟ। ଆଉ ସେ ଆସିଲା ବେଳେ ସେ ତାଟିଆ ନେଇ ଆସିବୁ, ଗ୍ଲାସ୍ ନେଇ ଆସିବୁ ଆଉ ବେଡ଼୍ ଉଠେଇକି ଝାଡ଼ି ଦେବୁ। ଝାଡ଼ି ଦେଇଛୁ। ଆଉ ଇଏ ସାର୍ ତାଙ୍କର ଏଠି ପଢ଼ୁଥିଲେ ସକାଳୁ ସକାଳୁ। ସକାଳୁ ନୁହେଁ ତ, 9ଟାରେ ପଢ଼ିଲା। 9ଟାରେ ପଢ଼ିଲା। ଏଇ 9ଟା ନା 10ଟାରେ ପଢ଼ିଲା। 9ଟାରେ ଉଠିଲୁ, କୁଡ଼ାବାଲା ଆଇଲା ଯା।
9ଟାରେ?
8:30ରେ।
8ଟାରେ।
8ଟାରେ। ଆଜି ଟିକେ 8ଟାରେ ଉଠି ପଡ଼ିଛି ତ, ସେଇଥିପାଇଁ 8ଟାରେ। ଆଜି 8ଟାରେ ଉଠି ପଡ଼ିଛି, 8ଟାରେ। ତ ଉଠିକି ସେ ତାର ବ୍ରସ୍ ଫ୍ରସ୍ କରି ଖାଇକି ସେ ତାର ପଢ଼ୁଛି। ହଜବେଣ୍ଡ ୟୁଜୁଆଲ୍ ଅଫିସ୍ ପଳେଇଛନ୍ତି। ଘର ଦ୍ୱାର ମୋର କପଡ଼ା ପତ୍ର ବହୁତ ସାରା ସେଟ୍ କରିଦେଇଛି। ଆଉ କିଛି ଆଜିକାଲି ଶୀତ ଦିନ ଯେହେତୁ ବହୁତ କପଡ଼ା ବାହାରିଛି, ସମସ୍ତଙ୍କର ବହୁତ ବହୁତ କପଡ଼ା ବାହାରିଛି। ଶୀତ ତ ଜୋର ଅଛି। ଆଉ ତ ଏଇ ଆଜିର ବ୍ଲଗ୍ ଷ୍ଟାର୍ଟ ହେଇଗଲା। ଯଦି ଭଲ ଲାଗେ ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ମୁଁ ଘର ସେଟ୍ କରିବି, ରୋଷେଇବାସ କରିକି ସବୁ କ୍ଲିନ୍ ଅପ୍ କରିବି, ବାକି ସବୁ କିଛି ସେଟ୍ କରିକି ଯିବି। ତ ସେଥିପାଇଁ ଆଜି ବହୁତ ସାରା କାମ ଅଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ ମୁଁ ଟିକେ ଚା ତ ପିଇବି, କିନ୍ତୁ ତା ପୂର୍ବରୁ ଗୋଟେ ଦେଖେଇ ଦେଉଛି। ଆମଲା ଆଣିଥିଲି ଆଉ ମୁଁ ଆମଲା ଆଚାର ବନେଇକି ଖାଉଛି, କଣ୍ଟିନ୍ୟୁ ଖାଉଛି, କାହିଁକିନା ଆମଲାରେ ଇମ୍ୟୁନିଟି ପାୱାର ବହୁତ ବଢ଼େ। ତ ସେଥିପାଇଁ ମୁଁ କଣ୍ଟିନ୍ୟୁ ଏବେ ଖାଇଲିଣି 15 ଦିନ 20 ଦିନ ଖଣ୍ଡେ। ଥଣ୍ଡା ଆରମ୍ଭ ହେଲା ପରେ ପରେ ମୁଁ ଆମଲା ନେଇ ଆସିକି ଆଚାର କରିଦେଇ ସବୁଦିନ ସେ ଆଚାର ଗୁଡ଼ ଦେଇ କରିଛି। ତ ସବୁଦିନ ସେ ଆଚାର ଗୋଟେ ଗୋଟେ ଚାମଚ, ମାନେ ଗୋଟେ ଆମଲା ଭଳିଆ ମୁଁ ସେଇଟା ଖାଉଛି। ଆଉ ଇମ୍ୟୁନିଟି ତ ମୋର ବହୁତ କମ୍। ତାପରେ ୱିଣ୍ଟରରେ ଇମ୍ୟୁନିଟି ମୋର ଆହୁରି କମିଯାଏ, ଛିଙ୍କ ଫିଙ୍କ ହୁଏ। ଠାକୁରଙ୍କ ଦୟାରେ ଏ ବର୍ଷ ନାହିଁ ସେମିତି କିଛି। ତାପରେ ମେଡ଼ିସିନ ତ ମୁଁ 6 ମାସ କଣ୍ଟିନ୍ୟୁ କରିଥିଲି ଲାଷ୍ଟ ଇୟର୍, ଆପଣମାନେ ଜାଣିଛନ୍ତି। ତ ଟିକେ ବହୁତ କମ୍ ଅଛି, 80% ଭଳିଆ କମ୍ ଅଛି। ଆଉ ଟିକେ ଟିକେ କେତେବେଳେ କେମିତି ହେଉଛି, ସେମିତି ନୁହେଁ। ତ ସେଥିପାଇଁ ଆମଲା ଖାଉଛି। ତା ସହିତ ଆମଲା ଖାଇଲେ ମାନେ ଚୁଟି ଯେଉଁ ୱିଣ୍ଟରରେ ବେଶୀ ଝଡ଼େ, ଚୁଟି ମୋର ଝଡ଼େ ଥଣ୍ଡା ପାଇଁ। ଗରମ ପାଣିରେ ମୁଣ୍ଡ ଫୁଣ୍ଡ ସାମ୍ପୁ କଲେ ନା ଚୁଟି ବି ଝଡ଼ିବ। ତ ସେଥିପାଇଁ ହେୟାର ଆଉ ସ୍କିନ୍ ପାଇଁ ତ ଆମଲା the best. ସେଥିପାଇଁ ମୁଁ ଆଉ ତାପରେ ଇମ୍ୟୁନିଟି ପାଇଁ ତ ମୋର ତିନିଟା ଦରକାର ଥିଲା। ତ ମୁଁ ଆମଲା ଫାଷ୍ଟ ଥର ଆଣିକି 300 କି 400 ଗ୍ରାମରେ କରିଥିଲି। ଏଥର ହାଫ୍ କେଜି ଆଣିଛି, ଯେଉଁଟାକି ମୁଁ ବନେଇବି, ବନେଇକି ନେଇକି ଯିବି ଓଡ଼ିଶା ମୋ ସାଙ୍ଗରେ ଖାଇବା ପାଇଁ। ଆଉ ଦେଖ, ଏଇ ଦେଖନ୍ତୁ ଆମଲା। ମୁଁ ତାକୁ ପାଣିରେ ଭିଜେଇ ଦେଇଥିଲି, ଥରେ ଧୋଇକି ଆଉ ଥରେ ଭିଜେଇ ଦେଇଛି। ତାକୁ ଏବେ ଡବଲ୍ ବଏଲରରେ ବଏଲ୍ କରିବି। ଆପଣମାନେ ଚାହିଁଲେ ପ୍ରେସର କୁକର୍ ବି ବଏଲ୍ କରିପାରିବେ। ତ ମୁଁ ଦେଖାଉଛି ଆପଣମାନଙ୍କୁ କେମିତି କ'ଣ କରୁଛି। ଦେଖନ୍ତୁ, ବସେଇକି ସାରିକି ୟାକୁ ବାକି କାମ ମୁଁ ଷ୍ଟାର୍ଟ କରିବି। ଆଉ ଏପଟେ ମୋର କପଡ଼ା ବି ପଡ଼ିଯାଇଛି ମେସିନ୍ରେ। ସକାଳୁ ସକାଳୁ ଯାହା ବି ଥିଲା ଆଜିର ସବୁ ସଫା କରିଦେଲି, ଆଉ ନାହିଁ। ଆଉ ତ ଚାଲନ୍ତୁ। ଏଠି ଦେଖନ୍ତୁ, ଏଇ ଗୋଟେ କଂସାରେ ଦେଖନ୍ତୁ ଏତିକି ପାଣି ନେଇଗଲି। ମୁଁ ଡବଲ୍ ବଏଲ୍ କରିକି ବଏଲ୍ କରୁଛି ତାକୁ। ଡବଲ୍ ବଏଲରରେ ବାସ୍ ଏଇ ଦେଇଦେଲି ଆଉ ଆମଲାକୁ ତା ଉପରେ ଥୋଇଦେବି, ବାସ୍, ଆଉ କିଛି ନାହିଁ। ଦେଇକି କଭର୍ କରିଦେବି। ମୁଁ ଦେଖାଉଛି କେମିତି କ'ଣ କରୁଛି। ମୁଁ ଏମିତି କରିକି ଆମଲାକୁ ବଏଲ୍ କରିବି। ଆପଣମାନେ ପ୍ରେସର କୁକର୍ ଗୋଟେ କପ୍ ଭଳିଆ ପାଣି ଦେଇକି 2ଟା କି ଗୋଟେ ସିଟି ଦେଇପାରିବେ। କିନ୍ତୁ ମୁଁ ଏମିତି କଲେ ନା ଆମଲାଟା ଟିକେ ଶୁଖା ଶୁଖା ରହିବ, ଓଦା ହେବନି ବେଶୀ। ତ ସେଥିପାଇଁ ଏଇଠି ଡବଲ୍ ବଏଲ୍, ମାନେ ଟିକେ ବଏଲ୍ ହେଇଗଲେ ଭଲକି ସିମ୍ କରିଦେବି, 5 ମିନିଟ୍ ଛାଡ଼ିଦେବି, 5-10 ମିନିଟ୍। ତାପରେ ସେ ଭଲକି ସିଝିଯିବ। ତାପରେ ମୁଁ ତାକୁ ଆଚାର ବନେଇବି। ଆଉ ତ ଆପଣମାନେ ଯେଉଁମାନଙ୍କର ଇମ୍ୟୁନିଟି କମ୍, ହେୟାର ସ୍କିନ୍ ପ୍ରୋବ୍ଲେମ୍ ଅଛି, କଣ୍ଟିନ୍ୟୁ କରନ୍ତୁ, ବହୁତ ଭଲ। ଶୀତ ଦିନ ବହୁତ ଆମଲା ବି ମିଳିବ। ଆଉ ସେଥିପାଇଁ ତ ଆଉ ଏପଟେ ମୁଁ ଟିକେ ଚା ବସେଇ ଦିଏ। ଚା ବି ପିଇ ନାହିଁ ମୁଁ, ଏତେ କାମ ଯେ ଆଜି ଗାଧେଇକି ଚା ପିଇନି। ମୁଁ କେବଳ କଫି ସକାଳେ ପିଇ ଦେଇଥିଲି, ସକାଳୁ ଆଉ ଚା ପିଇନି। ଟିକେ ନ ପିଇଲେ ପୁଣି କାମ ଫୁଲ୍ କରିବାର ଅଛି ଦିନ ସାରା। ଆଜି ଏନର୍ଜି ଆସିବ, ରୋଷେଇବାସ ଅଛି, ତା ସହିତ ବହୁତ କାମ ଅଛି ଆଜି। ତ ଦେଖାଯାଉ କେତେ ବାଟ ଚାଲିଛି ଆଜିର କାମ। ଆଜି ଟିକେ ଖରା ବି ଭଲ ଆସିଛି।
ଦେଖନ୍ତୁ, ଗ୍ୟାସ୍ଟା ମୁଁ ବନ୍ଦ କରିଦେଲି। 10 ମିନିଟ୍ ତାକୁ ପୁରା ବଏଲ୍ କରିଦେଇଛି। ଦେଖିପାରୁଥିବେ, ଭଲସେ ସିଝି ଯାଇଛି। ସିଝିକି କେମିତି ଫାଟି ଫାଟି ଯାଇଛି ଦେଖିପାରୁଥିବେ। ପୁରା ଭଲସେ ଏଇଟା ସିଝି ଯାଇଥିବ। ଏଥିରେ ଆଉ କିଛି କରିବା ଦରକାର ନାହିଁ, ବସେଇଦେଲେ ସେ ହେଇଯିବ। ଟିକେ ଥଣ୍ଡା ହେଉ, ମୁଁ ତାକୁ କାଟିବି। ଆଉ ଏଇ ପାଣିଟା ବି ୟୁଜ୍ କରିହେବ, କାହିଁକିନା ସଫା ଭଲସେ ଧୋଇକି ମୋର କରିଥିଲି, ତ ଏଇ ପାଣିଟା ବି ୟୁଜ୍ କରିହେବ। ତ ଏକୁ ପ୍ରଥମେ ଏକୁ ଥଣ୍ଡା ହେବାକୁ ଦିଏ, ତାପରେ କାଟିବି। ଭଲସେ ସିଝି ଯାଇଛି ପୁରା।
ତ ଦେଖନ୍ତୁ, ଏଠି ସିଝିଗଲା ପରେ ସେ ଯେଉଁ ଆମଲାର ନା, ମାନେ ଚାରି ତାର ଯେଉଁ ସାଇଡ଼୍ରେ ଥାଏ, 6 ପିସ୍ ଆପେ ଆପେ ସେ ହେଇଯାଉଥିଲା, କାହିଁକିନା ଅଧିକା ଟିକେ ସିଝିଗଲେ ନା ସେ ଆପେ ଆପେ ବାହାରି ପଡ଼ିବ। ତ ସେଇଟା ମୁଁ ଏଠି 6 ପିସ୍ 6 ପିସ୍ କରିକି ସବୁ କାଟୁଥିଲି, ପ୍ଲସ୍ ତା ମଞ୍ଜିଟା ବି ଯେଉଁ ଭିତରେ ଅଛି ସେଇଟାକୁ ମୁଁ ବାହାର କରୁଥିଲି। ଆଉ ଏପଟେ ଯେଉଁ ମସଲା ମୁଁ ପକେଇକି କରିବି, ଖଟା କରିବି ବା ଆଚାର କରିବି, ଯାହା ବି ଆପଣମାନେ କୁହନ୍ତୁ, ଏଇଟା ମୁଁ ଆକ୍ଚୁଆଲି ଓଡ଼ିଶା ନେଇକି ଯିବାର ଥିଲା, ସେଥିପାଇଁ ବନାଉଥିଲି। କାହିଁକିନା ମୁଁ ଏଇଟା ରେଗୁଲାର ବେସିସ୍ରେ ଏବେ ଖାଉଛି ମୋ ଇମ୍ୟୁନିଟି ପାଇଁ। ଇମ୍ୟୁନିଟି ବହୁତ ଷ୍ଟ୍ରଙ୍ଗ କରିବ, ସେଥିପାଇଁ ମୁଁ ଖାଉଛି ସ୍ପେଶାଲି। ତା ସହିତ ସ୍କିନ୍ ହେୟାର୍ ପାଇଁ ବି ଏଇଟା ବହୁତ ହେଲ୍ପଫୁଲ୍, ଆପଣମାନେ ଜାଣିଛନ୍ତି। ତାପରେ ଏଠି କ'ଣ କରୁଛି ନା, ମୁଁ କାଟି ଦେଉଛି, ପ୍ଲସ୍ ତାକୁ ବୁବୁକୁ ଦେଇଛି ଯେ ସେଠି ଟିକେ କିଛି ଧଣିଆ, ତାକୁ ଟିକେ ଗୁଣ୍ଡ କଞ୍ଚା ଧଣିଆ, ମୁଁ ଧଣିଆ ପାଉଡ଼ର ଦେବିନି, ଅଧା ଅଧା ଛେଚିକି ସେ ଧଣିଆକୁ, ଗୋଟା ଧଣିଆକୁ ଟିକେ ଛେଚିକି କିଛି କରିକି ଦେବି। ଆଉ ଏପଟେ କିଛି ଗୁଡ଼, ମୁଁ ଆକ୍ଚୁଆଲି ଅଧ କିଲୋ ଯେହେତୁ ନେଇଛି ଆମଲା, ତ 400 ଗ୍ରାମ ଭଳିଆ ଗୁଡ଼ ମୁଁ ଏଠି ଦେଇଛି। ଆପଣମାନେ ଯଦି ପୁରା ଭଲସେ ମିଠା କରିବାକୁ ଦରକାର, ତାହେଲେ ଅଧ କିଲୋକୁ ଅଧ କିଲୋ ଗୁଡ଼ ବା ଅଧିକା ଟିକେ ଗୁଡ଼ ଦେଇଦେଲେ ସେ ପୁରା ଭଲସେ ମିଠା ହେବ। ମୋତେ ଭଲସେ ନ ହେଇକି ଅଳ୍ପ ଟିକେ ମିଠା ହେଲେ ବି ଚଳିବ, ସେଥିପାଇଁ ଏତିକି ମୁଁ ଗୁଡ଼ ନେଇଯାଇଛି। ତାପରେ ଦେଖନ୍ତୁ, ଏ ପେନ୍ରେ ବେଶୀ ତେଲ ନୁହେଁ, ଦେଖନ୍ତୁ 2 ଚାମଚ 1.5 ଚାମଚ ଭଳିଆ ତେଲ ଦେଇଦେଲି। ଦେଇସାରିଲା ପରେ ସେଥିରେ ମୁଁ 1 ଚାମଚ ଦେବି ପାନମଧୁରୀ, 1 ଚାମଚ ନା ଟିକେ ଅଧିକା ଦେବି, 1.5 ଚାମଚ ଭଳିଆ ପାନମଧୁରୀ ଦେବି। 1/4 ଚାମଚ ଦେଇଦେବି ମେଥି, 1/4 ଚାମଚ ଦେଇଦେବି ଯେଉଁ କଳା ଜିରା, ଆଉ ହେଙ୍ଗୁ ବି ଦେଇଦେବି ହାଫ୍ ଚାମଚ। ହେଙ୍ଗୁଟା ଟିକେ, ହଁ, ହେଙ୍ଗୁ ନୁହଁ ତ, ଏଇଟା ହେଉଛି ଜୁଆଣି ଦେଇଦେଲି ହାଫ୍ ଚାମଚ ଟିକେ ଅଧିକା, ଆଉ 1/4 ଟି ସ୍ପୁନ୍ରୁ ଟିକେ ଅଧିକା ଦେଇଦେଲି ହେଙ୍ଗୁ। ତାପରେ ଏଠି ଦେଇଦେଲି ମୁଁ ଧଣିଆ ଯେଉଁ କୁଟିଥିଲି, ସେ 1.5 ଚାମଚ 2 ଚାମଚ ଭଳିଆ ଟିକେ ଧଣିଆ ଦେଇଦେଲି। ଅଧା ଅଧା ଛେଚା ହେଇଛି କଞ୍ଚା ଧଣିଆକୁ ମୁଁ ଏଠି କୁଟିକି ଅଧା ଅଧା ଛେଚି ଦେଇଥିଲି, ସେଇଟା ଦେଇଦେଲି ବାସ୍। ତାପରେ ଆଉ କିଛି ନୁହେଁ। ଏପଟେ ଯେଉଁ ମୁଁ କାଟିକି ସବୁ ରଖିଥିଲି ଆମଲା, ସେଥିରେ ଦେଇଦେଲି। ଏବେ ସେଥିରେ କ'ଣ ପକାଇବା ନା ହଳଦୀ ପାଉଡ଼ର ପକାଇବା, ମାନେ ତା'ର ଟେଷ୍ଟ, ମାନେ ତା ଇଏ ଯେତିକି କ୍ୱାଣ୍ଟିଟି ଅଛି ସେଇ ହିସାବରେ ଆପଣମାନେ ହଳଦୀ ପାଉଡ଼ର ଏଠି ମୁଁ ହାଫ୍ ଚାମଚ ଦେଲି, ରେଡ଼୍ ଚିଲି ପାଉଡ଼ର ଦେଲି, କାଶ୍ମୀର ରେଡ଼୍ ଚିଲି ପାଉଡ଼ର ଟିକେ କଲର୍ ହେବ ବୋଲି 1 ଚାମଚ ଦେଲି, ଆଉ ଖାଲି ରାଗ ଲଙ୍କା ଗୁଣ୍ଡ ବି ଦେଇଦେଲି, ଚିଲି ପାଉଡ଼ର ଦେଇଦେଲି ହାଫ୍ ଚାମଚ, ଲୁଣ ପକାଇଲି। ତାପରେ ଏବେ ତାକୁ ଟିକେ ମିକ୍ସ କରିବି। ଆଉ ତାପରେ ମୁଁ ବ୍ଲାକ୍ ସଲ୍ଟ ବି 1 ଚାମଚ, ହାଫ୍ ଚାମଚ ଭଳିଆ, ମାନେ ସ୍ୱାଦ ଅନୁସାରେ ହ୍ୱାଇଟ୍ ସଲ୍ଟ ବ୍ଲାକ୍ ସଲ୍ଟ ମିଶାଇକି ଆପଣମାନେ ଦେବେ। ଦେଇକି ତାକୁ କ'ଣ କଲେ ଏଠି ଟିକେ ଭଲ ଭାବରେ ମିକ୍ସ କରିଦେଲି। ମିକ୍ସ କରିସାରିଲା ପରେ ଆଉ କିଛି ଦେବା ଦରକାର ନାହିଁ। ମୁଁ କେବଳ ଟିକେ ଗୁଡ଼ ଯେହେତୁ ଅଛି ସବୁ ଗୁଡ଼ ଦେଇଦେବି। ଦେଇକି ତାକୁ ଟିକେ ଜଷ୍ଟ ପାଣି ଦେବି। ପାଣି ଦେଇ ସାରିଲା ପରେ ତାକୁ ଭଲ ଭାବରେ ମିକ୍ସ କରିକି ତାକୁ ମୁଁ 10ରୁ 15 ମିନିଟ୍, 10ରୁ 15 ମିନିଟ୍ କ'ଣ, ମୁଁ ଟିକେ ଅଧିକା ବସାଇ ଦେଇଥିଲି, କାହିଁକିନା ଟିକେ ସମୟ ତାକୁ ମୁଁ ଭଲସେ ମାନେ ଯେଉଁ ଆମଲାର ଯେଉଁ ରସଟା ଯେମିତି ଭଲସେ ତା ଯେଉଁ ଆଚାର ଭଳିଆ ହେଇଯିବ, ମାନେ ଗ୍ରେଭିରେ ମିଶିଯିବ, ସେଥିପାଇଁ ମୁଁ ତାକୁ ବସେଇଥିଲି ଭଲସେ। ଆଉ ଯେଉଁ ପାଣିଟା ଦେଇକି ମୁଁ ଆମଲାଟା ସିଝେଇଥିଲି ନା, ସେଇ ପାଣି ମୁଁ ଏଥିରେ ଦେଇଛି, ଏକ୍ସଟ୍ରା ପାଣି କିଛି ଆଡ଼୍ କରିନି। ବାସ୍ ଏଇ ହେଇଗଲା ମୋର। ଏବେ ବସେଇଦେବି ଭଲ କଭର୍ କରିକି। ଏ ଦେଖନ୍ତୁ, ବ୍ଲାକ୍ ସଲ୍ଟ ମୁଁ ଲାଷ୍ଟରେ ଦେଉଛି, ଆଉ କିଛି ଦେଇନି, ଏତିକିରେ ହିଁ ହେଇଯିବ, ସେ ପୁରା ମସ୍ତ ହେଇଯିବ। ଆଉ ଯେତିକି ମସଲା ପଡ଼ିଛି ନା, ସେତିକି ସବୁ ପେଟ ପାଇଁ ବହୁତ ଭଲ ବି, ଆପଣ ଜାଣିଛନ୍ତି। ଜୁଆଣି ପଡ଼ିଛି, ପାନମଧୁରୀ, ମେଥି, କଳାଜିରା ସବୁ ବହୁତ ଭଲ। ତ ଏକୁ ଦେଇକି ମୋର ଆଚାର ଏଠି ବନେଇଦେବି। ତ ହେଇସାର ମୁଁ ଦେଖାଉଛି।
ତ ଏଇ ଦେଖନ୍ତୁ, ସବୁ ଗୁଡ଼ ମେଲ୍ଟ ହେଇଗଲାଣି। ଯେଉଁ ପାଣି ଅଳ୍ପ ଦେଇ ଦେଇଥିଲି, ଯେଉଁ ଆମଲା ପାଣି, ସେଇଟା ଟିକେ ଏବେ ଅଛି, ମାନେ ରିଲିଜ୍ ହେଇଛି ଗୁଡ଼ରୁ ବି ପାଣି। ଆଉ ସେ ପାଣିଟା ଏବେ ମୁଁ ତାକୁ 10ରୁ 15 ମିନିଟ୍ ଫୁଟେଇବି ପୁରା ଭଲସେ, ଯେମିତି ଆମଲାଟା ପୁରା ଭଲସେ ସଫ୍ଟ ହେଇଯିବ ଆଉ ହେଉଛି ତା'ର ଆଉ ଟିକେ କନସିଷ୍ଟାନ୍ସି ଆଉ ଟିକେ ବହଳିଆ ହେଇଯିବ। ତ ମୁଁ ତାକୁ ଫୁଟେଇବି ଆଉ ଟିକେ ପୁରା ବହଳିଆ ହେଇଯିବ। ଏତେ ପାଣିଆ ରଖନ୍ତିନି, ତ ଆଉ ଟିକେ ମୁଁ ଫୁଟେଇବି, ଟିକେ ମାନେ ଅଧା ରିଲିଜ୍ କରିବି ପାଣି, ସେଇଥିରେ ତ ଆମଲାଟା ପୁରା ସଫ୍ଟ ହେଇଯିବ। ଆଉ ତାପରେ ତାକୁ ଆଜି ଯଦି ଖାଇବି, ମାନେ ଖାଇଲେ ଖାଇପାରିବେ, ନହେଲେ ରଖି 2-3 ଦିନ ରଖିଦେଲେ ନା ଆମଲାଟା ପୁରା ସଫ୍ଟ ହେଇଯାଉଛି। ଦେଖନ୍ତୁ, ମୁଁ ଦେଖାଉଛି, ଅଲରେଡ଼ି ମୁଁ ବନେଇଥିଲି, ସେଇଟା ଅଛି ମୋ ପାଖରେ। ଏ ଦେଖନ୍ତୁ, ବନେଇଥିଲି, ଏତିକି ଅଛି। ଆଉ ମୁଁ ବନେଇଥିଲି 300-400 ଗ୍ରାମରେ ବନେଇଥିଲି ଲାଷ୍ଟ ଟାଇମ୍। ମୁଁ ମାନେ ଭାବୁଥିଲି କେମିତି ହେବ ନ ହେବ, ତ ଏଇ ବନେଇଥିଲି, ଦେଖନ୍ତୁ, ଆଉ ଏତିକି ଅଛି। ଆଉ ଆମଲାଟା ଏବେ ଖାଇଲା ବେଳକୁ ନା ପୁରା ସଫ୍ଟ ହେଇଯାଇଛି। ଆଉ ହଜବେଣ୍ଡ ବି ଖାଇଲେ, କହିଲେ ମୋତେ ବି ଭଲ ଲାଗୁଛି, ତ ତାଙ୍କ ପାଇଁ ଟିକେ ରଖିବି ଆଉ ବାକି ମୁଁ ନେଇକି ଯିବି। ଏତିକି ଅଛି, ତ ସେଥିପାଇଁ ମୁଁ ଆଜି ବନେଇଦେଲି ଟିକେ। ଆଉ ଶୀତ ଦିନ ଗୁଡ଼ ଖାଇବା କଥା ବି, କାହିଁକିନା ଗୁଡ଼ଟା ବଡ଼ିକୁ ଗରମ କରାଇବ, ମାନେ ହିଟ୍ କରାଏ ଆଉ ବହୁତ ଭଲ। ଚିନି ତ ଖାଇବା ବଦଳରେ ଗୁଡ଼ ବି ଖାଆନ୍ତୁ, ବହୁତ ଭଲ ତାକୁ। ଆଉ ଜୁସ୍ କରିକି ପିଇଲେ ହେବ, କିନ୍ତୁ ଥଣ୍ଡା ଯେଉଁ ହେଉଛି ଜୁସ୍ କରିକି ପିଇବାକୁ ଇଚ୍ଛା ହେଉନି, ତ ସେଥିପାଇଁ ମୁଁ ଏମିତିରେ ବି ଖାଇଦେଉଛି। ତ ବାସ୍, ସେ 10 ମିନିଟ୍ ଫୁଟି ସାରୁ, ଟିକେ ବହଳିଆ ହେଇଯାଉ, ମୁଁ ଆପଣମାନଙ୍କୁ ଦେଖେଇବି। ତାପରେ ରେଡ଼ି ହେଇଯିବ, ଆଉ କିଛି ନୁହଁ। ଆଉ ବହୁତ ଦିନ ଏଇଟା ଷ୍ଟୋର୍ କରିକି ଆପଣମାନେ ରଖିପାରିବେ, ଫ୍ରିଜ୍ରେ ହେଉ ଡବାରେ ନେଇକି ରଖିପାରିବେ, ଆଚାର ଭଳିଆ ସେ ରହିବ ପୁରା। ଦେଖନ୍ତୁ, ଫାଇନାଲି ମୋର ଇଏ ହେଇଗଲା। ଆଉ ମୁଁ ପୁରା ବହଳିଆ କରିଦେଲି ଇଏକୁ।
ରହି ମାନେ ଥଣ୍ଡା ହେଇଗଲା ପରେ ଆହୁରି ବି ବଳିଆ ହେଇଯିବ। ସେଥିପାଇଁ ମୁଁ ଏବେ ତାକୁ ଗ୍ୟାସ୍ଟାକୁ ବନ୍ଦ କରିଦେଉଛି। ବନ୍ଦ କରିଦେବି ଗ୍ୟାସ୍। ରେଡ଼ି ହେଇଗଲା ମୋର।
ଉପରେ ତ ସବୁ ଦେଖାଯାଉଛି।
ତ ଆକ୍ଚୁଆଲି ବୁବୁ ମୁଣ୍ଡରେ ବହୁତ ଡେଣ୍ଡ୍ରଫ୍ ହେଇଯାଇଛି। ପଞ୍ଜାବରେ ତ ଯେତେ ଶୀତ ଆପଣମାନେ ଜାଣିଛନ୍ତି। ଲାଷ୍ଟ ସଣ୍ଡେ ବି ସେମିତି ଦହି ଆଉ ଲେମ୍ବୁ ଲଗେଇଥିଲି, କମିଯାଇଛି ବହୁତ। କହିଲା ଆଉ ବି ଟିକେ ଅଛି ମାମା। ତ ଆଜି ମୁଁ ତା ମୁଣ୍ଡରେ ଲଗେଇ ଦେଉଛି, କାହିଁକିନା ଓଡ଼ିଶା ଯିବୁ ତା ପୂର୍ବରୁ ତା ଥଣ୍ଡା ତ ଏଠି ଅଧିକା, କିନ୍ତୁ ତାର କହିଲା ମାମା ଟିକେ ଲଗେଇ ଦିଅ ମୋର ଅଧଘଣ୍ଟେ। ଚୁଟି ଫୁଟି କାଟିକି ଆସିଛି। ମୁଁ ଟିକେ ଚୁଟି ଛୋଟ କରିଦେ, ତାକୁ ଭଲସେ ୟାକୁ ଲଗେଇଦେଲେ ନା ବହୁତ ଜଲ୍ଦି ଛାଡ଼ିଯିବ। ତ କଟ୍ କରିକି ଆସିଥିଲା ହେୟାର, ତ ତାକୁ ଲଗେଇଦେବି। ତ ଅଧଘଣ୍ଟା ପରେ ତାକୁ ସେ ସାମ୍ପୋ କରିକି ଧୋଇକି ଆସିବ, ସେଇଟା ଚାଲିଛି।
आहा, मजा आ रहा है ना? लो लो, पकड़ लो।
ତା ଚୁଟିର କୁଆଡ଼େ ସବୁ ଦହି ଖାଇଯାଉଛି ଯେ ଜଣା ପଡ଼ୁନି। ମଣିଷ ବି ଏତିକି ଦହି ଖାଉଥିବନି, ୟା ମୁଣ୍ଡ ଯେତିକି ଦହି ଖାଉଛି।
भाई, मम्मी ने क्या बोल दिया? हो भाई, मैं नहीं सहती भाई, मैं नहीं सहती।
मैं सहलूंगा, मैं सहलूंगा, तेरे तरह नहीं, मैं सहलूंगा।
ए।
କଣ କି କଥା କହିଲି ତୁ ସହିପାରୁଛୁ?
ଖାଲି ଖାଲି ଉଠଉଛି।
କି କଥା କହିଲି ତୁ ସହିପାରିଲୁନି? ହେଲା, मैं नहीं सह सकता, मैं नहीं सह सकती। କି କଥା ମୁଁ କହିଲି ତୁ ସହିପାରିଲୁନି?
जान दो बोला मैंने तेरे को।
लो बोले तेरे को थोड़ी बोला, तू क्यों चिढ़ रही?
ହେଇଗଲା, ବନ୍ଦ କରୁଛି।
ହଁ, ଶୁଭୁନି।
ଚାବି ନେଇ ଚାବି।
ନା, ମୁଁ ପକେଇନି ବା। Bye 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 bye. ହୁଁ, ବାଏ ବାଏ କର। ହଁ।
କାଲି ଖରାବେଳ ପରଠାରୁ ମୁଁ ବହୁତ ବିଜି ହେଇଗଲି, ବହୁତ ବହୁତ ବିଜି। ଟିକେ ଗୋଟେ ସେକେଣ୍ଡ ବା ଗୋଟେ ମିନିଟ୍ ପାଇଁ ବି ମୁଁ ଆଉ କ୍ୟାମେରା ଉଠେଇ ନାହିଁ ବା କିଛି ବି ସୁଟ୍ କରିନି, ରେକର୍ଡ଼ କରିନି। ତ ନେକ୍ସଟ ଡେ ହେଇଗଲା। ନେକ୍ସଟ ଡେ ହଜବେଣ୍ଡକୁ ଦେଖନ୍ତୁ, ଆମେ ବାଏ ବାଏ କରିକି ଆମେ ଚାଲିଲୁ ମା ଛୁଆ। ଆମେ 5:30ରେ ଘରୁ ବାହାରିଲୁ। ଆଉ ଆମେ ଘରୁ ବାହାରିଲୁ କିଛି ନାହିଁ, ଦେଖିଥିବେ ଆପଣମାନେ କି ଜମା ବି କୁହୁଡ଼ି, ଯେଉଁଦିନ ମଙ୍ଗଳବାର ପର୍ଯ୍ୟନ୍ତ ଜମା ବି କୁହୁଡ଼ି ନଥିଲା, କିନ୍ତୁ ମଙ୍ଗଳବାର ଠାରୁ ଦିଲ୍ଲୀରେ ବହୁତ କୁହୁଡ଼ି ହେଉଛି ଆଉ ଥଣ୍ଡା ବି ପ୍ରବଳ ବଢ଼ିଯାଇଛି ଟିକେ ଅଧିକା। ଆଉ ତ ସେଦିନ ଆମେ ଯେଉଁ ଆସୁଥିଲୁ, ଦେଖନ୍ତୁ କୁହୁଡ଼ି ଜମା ରାସ୍ତାରେ ନାହିଁ, କିନ୍ତୁ କିଛି ସମୟ ପରେ ଦେଖିବେ ଆମେ ଟ୍ରେନ୍ରେ ବସି ସାରିଲା ପରେ କେତେ କୁହୁଡ଼ି ହେଇଛି। ସେ କୁହୁଡ଼ି ପାଇଁ ଆମ ଟ୍ରେନ୍ ବି ବହୁତ ଡିଲେ ହେଇଛି। ମୁଁ ସେଇଟା ଆପଣମାନଙ୍କୁ ଆଗକୁ କହିବି। ତ ଏଇଟା ଆମେ ରାତି 4ଟା 5:30ରେ ଉଠିକି ବାହାରି ଆସୁ। ଆକ୍ଚୁଆଲି ତା ଟାଇମିଂ ଟିକେ ଚେଞ୍ଜ କରିଦେଇଛି, ହଜବେଣ୍ଡ ଆଉ ଦେଖିନଥିଲେ। ତ ହଜବେଣ୍ଡ କହିଲେ ତୁମେ 5:30ରେ ଗଲେ 6ଟା 15-20 ସୁଦ୍ଧା ପହଞ୍ଚିଯିବ, ଯାଇକି ସେଠି 10 ମାନେ ଘଣ୍ଟେ ୱେଟ୍ କରିବ, ତାପରେ ଆସିଯିବ। କାହିଁକିନା ସେ ରିସ୍କ ନେବାକୁ ଚାହାନ୍ତିନି, କାରଣ ବାଟରେ ଯଦି ବି ଗାଡ଼ି ଖରାପ ହେଲା, କିଛି ବି ଅସୁବିଧା ସୁବିଧା ହେଲା, ଆମ ହାତରେ ଯେମିତି ଟ୍ରେନ୍କୁ ତ ଆମେ ଅଟକେଇ ପାରିବାନି, କିନ୍ତୁ ଆମ ଠିକ୍ ଟାଇମ୍ ପୂର୍ବରୁ ପହଞ୍ଚିବା ପୂର୍ବରୁ ଯଦି ଗାଡ଼ିରେ କିଛି ଗଡ଼ବଡ଼ ହେଲା ବା ରାସ୍ତାରେ କିଛି ପ୍ରୋବ୍ଲେମ୍ ହେଲା, ଆମେ ଆଉ ଗୋଟେ ବି ଗାଡ଼ି ଧରିକି ଯାଇପାରିବୁ। ସେଥିପାଇଁ ସେ ହାତରେ ଗୋଟେ ଘଣ୍ଟା ରଖିକି ଆମେ ଘରୁ ବାହାରି ଆସିଥିଲୁ, କିନ୍ତୁ ବହୁତ ୱେଟ୍ କରିବାକୁ ପଡ଼ିଲା ଆମକୁ ଷ୍ଟେସନରେ। ତ ଚାଲନ୍ତୁ। ତ ଏଠି ଆମେ ଷ୍ଟେସନରେ ପହଞ୍ଚି ଯାଇଥିଲୁ। ଦେଖନ୍ତୁ, ଷ୍ଟେସନ ପାଖକୁ ଆସି ପହଞ୍ଚିଲା ବେଳକୁ କୁହୁଡ଼ି କେତେ ଦେଖାଯାଉଛି, କିନ୍ତୁ ଟ୍ରେନରେ ବସି ସାରିଲା ପରେ ଭଲସେ କୁହୁଡ଼ି ଆଉ ଥଣ୍ଡା ପ୍ରବଳ, ଥଣ୍ଡା ପ୍ରବଳ ଥଣ୍ଡା। ଲାଷ୍ଟ ଇୟର୍ ଯେଉଁ ଆସିଥିଲୁ ତାଠୁ ଟିକେ କମ୍ ଅଛି, କିନ୍ତୁ ଥଣ୍ଡା ତ ପ୍ରବଳ। 7-8 ଡିଗ୍ରୀ ଥିବ ଆମେ ଯେତେବେଳେ ଆସିଲୁ 5:30ରେ ବାହାରିକି। 5 ଡିଗ୍ରୀ ବି ବେଳେବେଳେ ହେଇଯାଉଥିଲା ସକାଳୁ। ମୁଁ ଦେଖୁଥିଲି ଯେତେବେଳେ ଉଠେ ମୁଁ ମାମାଲି ପାଇଁ ସ୍କୁଲ ପାଇଁ, ତ ମୁଁ ଦେଖେ ତ ଥଣ୍ଡା କେତେ। ଦେଖନ୍ତୁ, ଲୋକ ତ ଯିଏ ଯୁଆଡ଼େ ଯିବା କଥା ହିଁ ଯିବେ। ତ ଚାଲନ୍ତୁ।
अरे ये तो
ସଜାଅ ତମେ, ଇସ୍ କର, ଇଏ କର, ସିଏ କର। ଆମେ ତ ଯାଇପାରିବୁନି। ମୁଁ ତ ମାମୁଁ ମାମୁଁ ବିରିୟାନୀ, ମାମୁଁ କାଲି ପଇସା ପକେଇ ଦେଇଥିଲେ କଲେଜ ପଇସା। ମାମା ପଚାରିଲେ। ନାଇଁ, ମନେ ନଥିଲା ମୁଁ କରିଥିଲି। ଆଉ ବ୍ୟସ୍ତ କ'ଣ? ଓହୋ, ଏଇଆ କଥା। ଆଉ ଥଣ୍ଡା ଲାଗୁଛି। ଏ ହେ।
ମୁଁ ବ୍ଲାଙ୍କେଟ୍ ବାହାର କରି ମାମାଲି ଘୋଡ଼େଇ ଦେଲା। କୁହୁଡ଼ି ଦେଖିନି, କେତେ କୁହୁଡ଼ି ଦେଖିନି। ଏପଟେ ନାହିଁ ତ ଏତେ, ଏଠି କାହିଁକି ଏତେ କୁହୁଡ଼ି?
ଓ।
ପ୍ରବଳ।
ବାବା ମାମା ନାହାନ୍ତି, ପଳେଇଛନ୍ତି ସେପଟେ।
ଆଜି ତ ସେଠି କିଏ ଜାଣେ, ସେଠି ନଥିଲା କି ହେଇଥିବ। ଆମେ ତ ରାତିରୁ ଆସିଲୁ, ଜଣା ନାହିଁ, ହେଇଥିବ ହେଇଥିବ। ଦିନ ହେଲା ପରେ ଆଜି ଯାଏଁ କୁହୁଡ଼ି, ଏତେ କୁହୁଡ଼ି ହେଇନଥିଲା।
ମୁଁ ତ ଆଜି ପର୍ଯ୍ୟନ୍ତ ମୁଣ୍ଡ ପୁରେଇନି ସେ।
ଯେତେ କୁହୁଡ଼ି ଏଠି ହେଇଛି।
ବଢ଼ିଆ ବନାନ୍ତି।
ଏଇଟା ଏ ବର୍ଷର ବେଶୀ ଫାଷ୍ଟ।
ତାଙ୍କର କ୍ଷୀର
ବେଶୀ କୁହୁଡ଼ି ଏଇଟା, ମାନେ ଦିଲ୍ଲୀରେ ଏତେ କୁହୁଡ଼ି ହେଇନଥିଲା କେବେ।
ଭଲ ଲାଗେ ସର।
ଆଜି ଫାଷ୍ଟ କୁହୁଡ଼ି ହେଇଛି।
ମାୟୋ ଆଉ ଅଣ୍ଡା ପକେଇଲେ ବି ଭଲ ଲାଗେ, ସେଇଥିପାଇଁ ସର।
ତ ବ୍ରେକଫାଷ୍ଟରେ ଫ୍ରୁଟ୍ସ ଆଉ କେକ୍, ବିସ୍କୁଟ୍ ସବୁ ରଖିଥିଲି, ସେଇଟା ସବୁ ସେମାନେ ଖାଇଲେ। ଖାଇସାରିଲା ପରେ ଲଞ୍ଚ ଦେଖନ୍ତୁ, ମୁଁ ପରଟା କରିଥିଲି, ମଟର ଆଳୁ ତରକାରୀ, ଫୁଲକୋବି ଆଳୁ ମଟର ତରକାରୀ ଆଉ ପନିର ମଟର ତରକାରୀ ବି ସବୁ କରିଥିଲି। ତ ସେଇଟା ମାମାଲି କହିଲା ପନିର ଖାଇବନି, ତ ସେ ବସିକି ଖାଇକି ଏଠି ଫିଲ୍ମ ଦେଖୁଛି ବସିକି। ତ ଲଞ୍ଚ କରିସାରିଲା ପରେ ଆମେ ସମସ୍ତେ ଶୋଇପଡ଼ିଥିଲୁ। ଏବେ ପୁଣି ସନ୍ଧ୍ୟା ପାଖାପାଖି ହେଇଗଲାଣି। ତ ସବୁ ଜିନିଷ ଥିଲା ଟିଫିନ୍ ଖାଇବା ପାଇଁ, କେକ୍, ବିସ୍କିଟ୍, ନମକିନ୍ ଆଉ ଅରେଞ୍ଜ, ଏପୁଲ୍, ଏମିତି ସବୁ ଜିନିଷ ମୁଁ ନେଇକି ଯାଇଥିଲି। ତ ସେଗୁଡ଼ା ସବୁ ବସିକି ବାହାର କରି ଦେଉଛି। ଚା ବି ମୁଁ ଥର୍ମସରେ ଧରିକି ଯାଇଥିଲି। ଆଉ ସବୁ ଖାଇକି ଆମେ ପିଆ ପିଇ କରିବୁ। ଆଉ ତ ଏଇ ସନ୍ଧ୍ୟା ଟାଇମ୍।
ଏବେ ଆସିକି 4ଟା ହେଇଗଲାଣି। ଆମେ କାନପୁର ଏବେ ଜଷ୍ଟ କ୍ରସ୍ କଲୁ। ଲେଟ୍ ଚାଲିଛି 2 ଘଣ୍ଟା, କାରଣ ସକାଳେ ଯେଉଁ କୁହୁଡ଼ି ଦେଖେଇଥିଲି ଆପଣମାନଙ୍କୁ, ସେ କୁହୁଡ଼ି ପାଇଁ 2 ଘଣ୍ଟା ଲେଟ୍ ଚାଲିଛି। ଏବେ ବି ଅନ୍ଧାରିଆ ଅନ୍ଧାରିଆ ଅଛି। ଆଉ ମୁଁ ରାତି ପୁରା କାଲି ଅନିଦ୍ରା ହେଇଥିଲି, ଅଲମୋଷ୍ଟ 2 ଘଣ୍ଟା, ମାନେ ଅଲମୋଷ୍ଟ ଅନିଦ୍ରା ହେଇଥିଲି। 2 ଘଣ୍ଟା ମାତ୍ର ଶୋଇଥିଲି, କାରଣ ଶୋଇଲା ବେଳକୁ 12ଟା, 12:30 ହେଇଗଲା। ଆଉ ମୋତେ 2ଟା ବେଳୁ ନିଦ ଭାଙ୍ଗିଗଲାଣି, କାରଣ କୁଆଡ଼େ ଯିବା ଆସିବା କଲା ମାନେ ଟିକେ ଏପଟ ସେପଟ ଲାଗେ। ତ 2ଟା 2:30 ବେଳୁ ନିଦ ଭାଙ୍ଗିଗଲାଣି ଯେ ଆଉ ଶୋଇନି। ପୁଣି 3:30ରୁ ଉଠିଲି। ଆମ ଗାଡ଼ିରେ ଖାଇବା ପାଇଁ ଆମର ଲଞ୍ଚ ଆଉ ବ୍ରେକଫାଷ୍ଟ ସବୁ ନେଇକି ଆସିଛି। ହଜବେଣ୍ଡଙ୍କ ପାଇଁ ବି ଲଞ୍ଚ ବ୍ରେକଫାଷ୍ଟ ତାକୁ ବି ଦେଲି। ଆଉ ତ ସେଥିପାଇଁ ଆମେ ହଉ ମୁଁ ଶୋଇନି ଠିକ୍ସେ। ତ ଆସିକି ଏଠି ଟ୍ରେନରେ ମୁଁ ପୁରା ସକାଳୁ ଆସିକି ଶୋଇପଡ଼ିଲି 2 ଘଣ୍ଟା। ତାପରେ ଉଠିକି ପୁଣି ଲଞ୍ଚ ଖାଇଲୁ। ଆମେ ଆଣିଥିଲୁ, ମୁଁ ପରଟା ଆଣିଥିଲି, ମଟର ପନିର ଆଣିଥିଲି, ଆଉ ଫୁଲକୋବି ଆଳୁ ମଟର ତାକୁ ବି କଷା ଆଣିଥିଲି, ଆଉ ଭାତ, ଫ୍ରାଏଡ଼୍ ରାଇସ୍ ବି, ମାନେ ମଟର ରାଇସ୍ ବି ନେଇକି ଆସିଥିଲି। ଆଉ ପିଆଜ ଲଙ୍କା ସବୁ ହଜବେଣ୍ଡ ତାଙ୍କର କହିଲେ ସବୁ ନେଇକି ଯାଅ, ସବୁ ଧରିକି ଆସିଥିଲୁ। ତ ଆମେ ମାଛ ସବୁ ଖାଇଲୁ। ମୁଁ କିଛି ବି ସୁଟ୍ କରିନି, କାରଣ ମୋତେ ବହୁତ ନିଦ ଥିଲା, ବହୁତ ଟାୟାର୍ଡ଼ ଥିଲି ମୁଁ, ତ ସେଥିପାଇଁ କିଛି ବି ସୁଟ୍ କରିନି। ସବୁ ଖାଇ ପିଇକି ପୁଣି ଥରେ ଶୋଇ ପଡ଼ିଥିଲୁ। ଶୋଇକି ଏବେ ଜଷ୍ଟ 3:30 ବେଳେ ଉଠିଲୁ। ପୁଣି ମାମାଲି ଗଲା ମୁଁ ଖାଇବି, ମୁଁ ତାକୁ ଅରେଞ୍ଜ ଫରେଞ୍ଜ ଦେଲି, ଅରେଞ୍ଜ, କେକ୍, ମୁଗ ମିକ୍ସଚର୍ ଆଉ ସବୁ ତାକୁ ବାହାର କରିଦେଲି। ସେ ସବୁ ଖାଉଛି ଏଠି ବସିକି। ଆଉ ବୁବୁ ତାର ସମୋସା ବାଲା ଯାଉଥିଲା, ସମୋସା କିଣିକି ସେ ବି ଖାଇଲା। ବସିଛୁ 2 ଜଣ। ତ ଏଇ ଆଉ କିଛି ନାହିଁ। ମୁଁ ଚା ବି ଧରିକି ଆସିବି। ବୁବୁ, ଚାଟା କାଲି ଥର୍ମୋଫ୍ଲାସ୍କଟା ତୋ ବ୍ୟାଗରେ ଥିଲା, ଆଣ ପିଇବା। ପିଇବୁ ନା ତୁ? ମୁଁ ପିଇବି, ଆଣ ନା, ଟିକେ ଭଲ ଲାଗିବ ନା, ଫ୍ରେଶ୍ ଲାଗିବ ଟିକେ ଚାଟା ପିଇଦେଲେ। ମୁଁ ଚା କଲି ଗୋଟେ ଛୋଟ ଥର୍ମୋଫ୍ଲାସ୍କ ଗୋଟେ ସ୍ପେଶାଲି କିଣା ହେଲା କେବଳ ଚା ଆଣିବା ପାଇଁ। ହଜବେଣ୍ଡ କହିଲେ ନେଇକି ଯିବ ଏଥିରେ। ତ ଚା ଧରିକି ଆସି ତାକୁ ପିଇବି। ଦେଖନ୍ତୁ ଏବେ କୁହୁଡ଼ି, ସନ୍ଧ୍ୟା କେତେ କୁହୁଡ଼ି, ପୁଣି ଦେଖନ୍ତୁ କେତେ କୁହୁଡ଼ି। ସନ୍ଧ୍ୟା ହେଇନି, 4ଟା ହେଇଛି ମାତ୍ର। କେତେ କୁହୁଡ଼ି, ମାନେ ଆଜି ଦିନଟା ଫାଷ୍ଟ ଏତେ କୁହୁଡ଼ି, ସବୁଆଡ଼େ ଏତେ କୁହୁଡ଼ି ହେଇଛି। ଆଉ ଟିକେ ପରେ 5ଟା ହେଇଗଲା ମାନେ ପୁରା କୁହୁଡ଼ି ହେଇଯିବ।
ଏବେ ତ ହେଇଗଲାଣି, କିନ୍ତୁ 5ଟା ହେଇଗଲେ ଆହୁରି ପୁରା କୁହୁଡ଼ି ହେଇଯିବ। ଦେଖନ୍ତୁ କ'ଣ ଅବସ୍ଥା। ଟ୍ରେନ୍ ଚାଲିଛି, କିନ୍ତୁ କୁହୁଡ଼ି ପାଇଁ କ'ଣ କରାଯିବ? ଆଉ ତ ସେତେ ସ୍ପିଡ଼, ଯେତିକି ସ୍ପିଡ଼ରେ ଯିବା କଥା ସେ ଯିବନି, ଟିକେ ସ୍ଲୋ କରୁଛି। ତ ସେଥିପାଇଁ ଦେଢ଼ ଘଣ୍ଟା 2 ଘଣ୍ଟା ପାଖାପାଖି ଲେଟ୍ ଅଛି। ଠିକ୍ ଅଛି, ଆମର ଥିଲା ଟାଇମ୍ ଥିଲା ଭଦ୍ରକରେ ପହଞ୍ଚିବା 9:15, ଆମେ ଲାଗୁଛି 11ଟା 11:30 ହେଇଯିବ। କିଛି କଥା ନାହିଁ, 11ଟା 11:30 ବେଶୀ ବି ନୁହଁ, ଆରାମସେ ଯାଇକି ଗାଧେଇ ପାଧେଇ ଖାଇବୁ। ତ ଏଇ ଦେଖନ୍ତୁ,